ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଆସିଲା ବଡ଼ ଖୁସି ଖବର। ଆରସିବି କାଲକୁଲେସନ ଅନୁସାରେ ଦିଲ୍ଲୀ କ୍ୟାପିଟାଲ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଘରେ ପୁରାଇ କଲା ପରାସ୍ତ। ମ୍ୟାଚ୍ ନମ୍ବର 64 ଦିଲ୍ଲୀ କ୍ୟାପିଟାଲ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମଧ୍ୟରେ ଖେଳାଯାଇଥିଲା, ଯାହାକି ଦିଲ୍ଲୀର ହୋମ୍ ଗ୍ରାଉଣ୍ଡ ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ନମ୍ବର 64ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ କେଏଲ ରାହୁଲ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲକୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ କେଏଲ ରାହୁଲ ଇନଭାଇଟ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲର ଶୁରୁଆତ ଏତେ ଖାସ୍ ନଥିଲା। ଦିଲ୍ଲୀ କ୍ୟାପିଟାଲର ଲକି ଚାମ୍ପ ଜାକ୍ ଫ୍ରେସର ଗୋଲ୍ଡେନ ଡକରେ ଆଉଟ୍ ହୋଇଥିଲେ। ତାପରେ ପିଚ୍କୁ ଆସିଥିଲେ ସାଇ ହୋପ୍। ସାଇ ହୋପ୍ ଆଉ ଅଭିଷେକ ପୁରେଲ ପାରିକୁ ଆଗକୁ ନେଇଥିଲେ। ଖାସ କରି ଇଣ୍ଡିଆର ଅନକ୍ୟାପ୍ଡ ପ୍ଲେୟାର ଅଭିଷେକ ପୁରେଲ ବିଷ୍ଟ ମୁଡ୍ ଆକ୍ଟିଭ କରିଥିଲେ। ପାୱାର ପ୍ଲେରେ 250+ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଜାରି ରଖିଥିଲେ। ଦିଲ୍ଲୀ କ୍ୟାପିଟାଲ ଗୋଟେ ୱିକେଟ୍ ହରାଇ ମଧ୍ୟ ପାୱାର ପ୍ଲେରେ ଶେଷ ସୁଦ୍ଧା 73 ରନ୍ ସ୍କୋର ବୋର୍ଡରେ ବଢ଼ାଇଥିଲା। ଦିଲ୍ଲୀ କ୍ୟାପିଟାଲର 2 ନମ୍ବର ୱିକେଟ୍ 94 ସ୍କୋରରେ ଗଡ଼ିଥିଲା। ସାଇ ହୋପ୍ 38 ରନ୍ କରି ଆଉଟ୍ ହୋଇଥିଲେ। ସାଇ ହୋପ୍ ଆଉ ଅଭିଷେକ ପୁରେଲଙ୍କ ମଧ୍ୟରେ 91 ରନ୍ର ପାର୍ଟନରସିପ୍ ହେଇଥିଲା। ତାର 17 ରନ୍ ପରେ ଅଭିଷେକ ପୁରେଲ ମଧ୍ୟ 58 ରନ୍ କରି ନିଜି ସ୍କୋରରେ ଆଉଟ୍ ହେଇଥିଲେ। 58 ରନ୍ର ପାରରେ ଅଭିଷେକ ପୁରେଲ ଚାରୋଟି ଛକା ଓ ପାଞ୍ଚଟି ଚୌକା ମାରିଥିଲେ। ତାପରେ ଦିଲ୍ଲୀ କ୍ୟାପିଟାଲ ଇନିଂସରେ ଧୀମାପଣା ନଜର ଆସିଥିଲା। କ୍ୟାପ୍ଟେନ ରିଷଭ ପନ୍ତ ଆଉ ଟ୍ରିଷ୍ଟାନ ଷ୍ଟବ୍ସ ବହୁତ ସ୍ଲୋ ଖେଳିଥିଲେ। କ୍ୟାପ୍ଟେନ ରିଷଭ ପନ୍ତ 33 ରନ୍ ପିଟି ଆଉଟ୍ ହେଇଥିଲେ। ତାପରେ ଡେଥ୍ ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ ଅକ୍ଷର ପଟେଲ। ଦିଲ୍ଲୀ କ୍ୟାପିଟାଲ ପାଇଁ ପୁନଶ୍ଚ ଷ୍ଟ୍ରଙ୍ଗ ଫିନିଶ କରିଥିଲେ ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ ଟ୍ରିଷ୍ଟାନ ଷ୍ଟବ୍ସ। ଟ୍ରିଷ୍ଟାନ ଷ୍ଟବ୍ସ 25ଟି ବଲରେ 228 ଷ୍ଟ୍ରାଇକ୍ ରେଟ୍ରେ 57 ରନ୍ ଯୋଡ଼ିଥିଲେ। 57 ରନ୍ ଇନିଂସରେ ଟ୍ରିଷ୍ଟାନ ଷ୍ଟବ୍ସ ଚାରୋଟି ଛକା ଓ ତିନୋଟି ବାଉଣ୍ଡ୍ରି ମାରିଥିଲେ। ଦିଲ୍ଲୀ କ୍ୟାପିଟାଲ 20 ଓଭର ଶେଷ ସୁଦ୍ଧା ଚାରି ୱିକେଟ୍ ହରାଇ ବନାଇଥିଲା 208 ରନ୍। ଏଲ୍ଏସଜି ପାଇଁ ଲକ୍ଷ୍ୟ ମିଳିଥିଲା 209 ରନ୍। 200+ ଟାର୍ଗେଟକୁ ଫଲୋ କରିବାକୁ ଯାଇ ପାୱାର ପ୍ଲେରେ ଇଶାନ୍ତ ଶର୍ମାଙ୍କ ଜାଲରେ ଫସିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଇଶାନ୍ତ ଶର୍ମା। ଡିକକଙ୍କୁ 12, କେଏଲ ରାହୁଲ 5 ଆଉ ଦୀପକ ହୁଡାକୁ 0 ସ୍କୋରରେ ଆଉଟ୍ କରିଥିଲେ। ଅନ୍ୟପଟେ ମାର୍କସ ଷ୍ଟୋଇନିସଙ୍କ କାମ ତମାମ କରିଥିଲେ ଅକ୍ଷର ପଟେଲ। ଲକ୍ଷ୍ନୌ ସୁପର ଜାୟାଣ୍ଟସ ପାୱାର ପ୍ଲେରେ 44 ରନ୍ରେ ଚାରୋଟି ବଡ଼ ୱିକେଟ୍ ହରାଇଥିଲା। ଏଲ୍ଏସଜି ଥିଲା ବ୍ୟାକଫୁଟରେ। ତାପରେ ପିଚ୍କୁ ଆସିଥିଲେ ନିକୋଲସ୍ ପୁରନ। ନିକୋଲସ୍ ପୁରନ ପିଚ୍କୁ ଆସୁ ଆସୁ 250+ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଜାରି ରଖିଥିଲେ। କୌଣସି ବୋଲରକୁ ଛାଡ଼ି ନଥିଲେ, ସମସ୍ତଙ୍କ ଉପରେ ତୁଟି ପଡ଼ିଥିଲେ। 27ଟି ବଲରେ 225.93 ଷ୍ଟ୍ରାଇକ୍ ରେଟ୍ରେ ନିକୋଲସ୍ ପୁରନ 61 ରନ୍ର ପାଳି ଖେଳି ଆଉଟ୍ ହୋଇଥିଲେ। ଆୟୁଷ ବୁଡାଙ୍କ କାମ ତମାମ କରିଥିଲେ ପାର୍ଟ ଟାଇମର ଟ୍ରିଷ୍ଟାନ ଷ୍ଟବ୍ସ। ଆଉ ତାପରେ ନିକୋଲସ୍ ପୁରନଙ୍କ କଥା ବୁଝିଥିଲେ ମୁକେଶ କୁମାର। 101 ରନ୍ରେ ଏଲ୍ଏସଜି ତାର ଛଅଟି ୱିକେଟ୍ ହରାଇଥିଲା। ତାପରେ ଏଲ୍ଏସଜିକୁ ଆଗକୁ ନେବା ପାଇଁ ତାବଡ଼ତୋଡ଼ ଇନିଂସ ଖେଳିଥିଲେ ମଧ୍ୟପ୍ରଦେଶର ଅର୍ଶଦ ଖାନ। 33 ବଲରେ 58 ରନ୍ର ଫାଇଟିଂ ଇନିଂସ ଖେଳିଥିଲେ ଅର୍ଶଦ ଖାନ। ସେଥିରେ ପାଞ୍ଚଟି ଛକା ଓ ତିନୋଟି ଚୌକା ସାମିଲ ଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ 20 ଓଭର ସୁଦ୍ଧା 9 ୱିକେଟ୍ ହରାଇ ବନାଇ ପାରିଥିଲା ମାତ୍ର 189 ରନ୍। ଦିଲ୍ଲୀ କ୍ୟାପିଟାଲ ଏହି ମ୍ୟାଚ୍କୁ 19 ରନ୍ ମାର୍ଜିନରେ ଜିତିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ପାଇଁ ହିରୋ ଥିଲେ ଇଶାନ୍ତ ଶର୍ମା। ଇଶାନ୍ତ ଶର୍ମା 4 ଓଭର ବୋଲିଂ କରି 34 ରନ୍ ଖର୍ଚ୍ଚ କରି ତିନୋଟି ବଡ଼ ୱିକେଟ୍ ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ ଜିତିବା ପରେ ପଏଣ୍ଟ ଟେବୁଲରେ ତାଙ୍କର ଅଙ୍କ ହେଉଛି 14। ଅନ୍ୟପଟେ ଏଲ୍ଏସଜିର ବହୁତ ମାଇନସ୍ ହେଇଛି ନେଟ୍ ରନ୍ ରେଟ୍ରେ। ଦିଲ୍ଲୀ କ୍ୟାପିଟାଲ 14 ପଏଣ୍ଟ ସହ ଟାଟା ଆଇପିଏଲ୍ 2024ର ଲିଗ୍ ସିଜନକୁ ଶେଷ କରିଛି। ଅନ୍ୟପଟେ ଏଲ୍ଏସଜିର ଆଉ ଗୋଟିଏ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସହ ମୁମ୍ବାଇରେ ଅଛି, ଯେଉଁଥିରେ 100+ ମାର୍ଜିନରେ ତାଙ୍କୁ ଜିତିବାକୁ ପଡ଼ିପାରେ। ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଏହା କରିବା ଅସମ୍ଭବ। ତାହେଲେ ସିଏସ୍କେ ଆଉ ଆରସିବି ବନାମ ମ୍ୟାଚ୍ଟି ଭର୍ଚୁଆଲ ନକଆଉଟ୍ କନଭର୍ଟ ହେଇଛି। ଦେଖିବାର କଥା ଆରସିବି ଏହାର କେତେ ଲାଭ ଉଠାଉଛି। ଯଦି ଆପଣମାନେ ଫାଣ୍ଟାସି କ୍ରିକେଟରେ ଇଣ୍ଟରେଷ୍ଟ ରଖୁଥାନ୍ତି, ଫାଣ୍ଟାସି ପ୍ରେଡିକ୍ସନ ପାଇଁ ମୋର new channel Fantasy with Bapun open ହେଇସାରିଛି। ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ସେଠି ଆପଣମାନେ ଯାଇ ମୋର ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।